ବିଗତ ଦିନ 9ରୁ 12 ତାରିଖ କୋରାପୁଟରେ ଆମର କିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିଲ୍ଲୀ ଯାଇଥିଲେ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡାଙ୍କୁ, ରେଲୱେ, IT ଏବଂ ଟେଲିକମର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଦେଖା କରିଥିଲୁ। ବିଶେଷ କରିକି ଅର୍ଜୁନ ମୁଣ୍ଡା ସାଙ୍ଗରେ ଆଲୋଚନା କରିଥିଲୁ। ଆଜି ଦିନରେ ମଧ୍ୟ 75 ବର୍ଷ ପରେ ସ୍ୱାଧୀନତାର 170 ପ୍ରକାର ପ୍ରଜାତି ଅଛନ୍ତି ଓଡ଼ିଶାର, ଯେଉଁମାନେ ଯୋଗ୍ୟ କିନ୍ତୁ ଆଦିବାସୀ ଜନଜାତି ତାଲିକାଭୁକ୍ତ ହୋଇପାରିନାହାନ୍ତି। ତା ଉପରେ ଆଲୋଚନା କରିଛୁ। କିଛି ତ ସେ ପ୍ରୋସେସ୍ ଅଛି, ପାର୍ଲାମେଣ୍ଟରେ ସ୍ୱୀକୃତ ହେବ, କିନ୍ତୁ ବାକି ଯେଉଁ ପ୍ରଜାତି ରହିଛନ୍ତି, କମ୍ୟୁନିଟି ରହିଛନ୍ତି, ମନ୍ତ୍ରୀ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବିଶେଷ ମିଟିଂ ନେଇକି ରାଜ୍ୟ ସରକାରଙ୍କ ଅଧିକାରୀ ଏବଂ ତାଙ୍କ ମନ୍ତ୍ରୀ ସହିତ ଏବଂ RGI, ଯେଉଁଟାକି Registrar General of India, ST Commission, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କେମିତି ଜଲ୍ଦିରୁ ଜଲ୍ଦି ସମସ୍ତ ଯୋଗ୍ୟ କମ୍ୟୁନିଟିକୁ ସେଥିରେ ସାମିଲ କରାଯାଇପାରିବ, ତା ପାଇଁ ସେ ଆଶ୍ୱାସନ ଦେଇଛନ୍ତି। ଏବଂ ଆଗାମୀ ସତ୍ରରେ ଦୁରୁଆ, ଚୁକ୍ଟି ଭୂୟାଁ, ଭୁଞ୍ଜିଆ ଏବଂ ପାହୁଡ଼ି ଭୂୟାଁ, ଏ ତିନିଟି ତ ଆଗାମୀ ସତ୍ରରେ ପାରିତ ହେବ, ଯାହା ଆମେ ଆଶ୍ୱାସନ ପାଇଲୁ। ସେହିପରି ରେଲୱେରେ କୋରାପୁଟ ଅଞ୍ଚଳରେ ଯେଉଁ ଟ୍ରେନ୍ ଗୁଡ଼ାକ ବନ୍ଦ ଥିଲା, ଆଗାମୀ ଏବେ ଚାଲୁ ହେଇଛି। ପୂର୍ବ ଦିନରେ ଯେମିତି ଷ୍ଟପେଜ୍ ଥିଲା, ସେଟା ପୁନର୍ବାର ଚାଲୁ କରାଯାଉ, ସେଟା ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, ରେଲୱେ ମନ୍ତ୍ରୀଙ୍କୁ। ଭିଷ୍ଟାଡୋମ୍ କୋଚ୍ ଆମେ ଅନୁରୋଧ କରିଥିଲୁ, ସେଟା ଅଲରେଡ଼ି 9 ତାରିଖରୁ କୋରାପୁଟ, ରାୟଗଡ଼ା, ବିଶାଖାପାଟଣା ପ୍ୟାସେଞ୍ଜରରେ ଲାଗିଯାଇଛି। ତା ସହିତ ରେଲୱେ ଯେଉଁ ସଡ଼କ ପରିବହନ ମନ୍ତ୍ରୀ, ତାଙ୍କୁ ଆମେ ଅନୁରୋଧ କରିଥିଲୁ କିଛି NH sanction ସହିତ ଯେଉଁ ବାଇପାସ୍ ଅଛି କୋଟପାଡ଼, ବୋରିଗୁମା, ନବରଙ୍ଗପୁର, ଜୟପୁର ଏବଂ କୋରାପୁଟରେ ଅତି ଜଲ୍ଦି ତିଆରି ହେଲେ ସେଠିକାର ଯେଉଁ ଦୁର୍ଘଟଣା ହେଉଛି ସେଥିରୁ ବଞ୍ଚିତ ହେବେ ଭାଇମାନେ। ସେ ସୂଚିତ କଲେ ଯେ କୋଟପାଡ଼ ଏବଂ ଜୟପୁରର ଟେଣ୍ଡର ହୋଇସାରିଛି, ବହୁତ ଜଲ୍ଦି ନବରଙ୍ଗପୁର, କୋରାପୁଟ ଏବଂ ବୋରିଗୁମାର ବାଇପାସ୍ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ବହୁତ ଜଲ୍ଦି ସେଠି ମଧ୍ୟ କାମ ଆରମ୍ଭ ହେବ, ତାର ଆଶ୍ୱାସନ ଦେଇଛନ୍ତି।